ଅଗଷ୍ଟ 31 ସୁଦ୍ଧା ଦେଶ ଛାଡ଼। ପ୍ରବାସୀଙ୍କୁ ତାଲିବାନର ଏଭଳି ଫରମାନ ଜାରି ପରେ କାବୁଲ ଏୟାରପୋର୍ଟରେ ବିଦେଶୀ ନାଗରିକଙ୍କ ଭିଡ଼। ଆଉ ଭାରତ ସମେତ ବିଭିନ୍ନ ଦେଶର ବିମାନ ଉଡ଼ାଣ ଭରୁଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଆଫଗାନ ନାଗରିକ ତାଲିବାନ ଭୟରେ ଜୀବନ ବିକଳେ ଦେଶ ଛାଡ଼ିବାକୁ କାବୁଲ ବିମାନ ବନ୍ଦରରେ ଭିଡ଼ ଜମାଇଛନ୍ତି। ଏହା ବୟାନ କରୁଛି ସ୍ପେସ୍ ଫାର୍ମ ପ୍ଲାନେଟ ଲ୍ୟାବ୍ ବୁଧବାର ଜାରି କରିଥିବା ସ୍ୟାଟେଲାଇଟ୍ ଚିତ୍ର। ଏହାରି ଭିତରେ ଆଫଗାନ ନାଗରିକ ଦେଶ ଛାଡ଼ି ଯାଇପାରିବେ ନାହିଁ ବୋଲି ଚେତାବନୀ ଦେଇଛି ତାଲିବାନ। ଏସବୁ ଭିତରେ ଦ୍ୱନ୍ଦ୍ୱ ଓ ଆତଙ୍କରେ ଥରହର ହେଉଛନ୍ତି ଆଫଗାନ ନାଗରିକ। ଅଗଷ୍ଟ 14ରୁ ଆଜି ଭିତରେ ପାଖାପାଖି 82,300 ଲୋକ ଆଫଗାନିସ୍ତାନ ଛାଡ଼ି ସାରିଥିବା ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନର ତାର ସମସ୍ତ ସୈନ୍ୟ ଅପସାରଣ କରିନେବ ବୋଲି ପୁଣି ଦୋହରାଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ ବୁଧବାର ଜି7 ରାଷ୍ଟ୍ରର ନେତାମାନଙ୍କୁ ପୁଣି ଏହି ସୂଚନା ଦେଇଛନ୍ତି।
On evacuation, we agreed that we will continue to close our close cooperation to get people out as efficiently and safely as possible. We are currently on a pace to finish by August the 31st. The sooner we can finish, the better. Each day of operations brings added risk to our troops. But the completion by August 31st depends upon the Taliban continuing to cooperate and allow access to the airport for those who were transporting out and no disruptions to our operations. In addition, I've asked the Pentagon and the State Department for contingency plans to adjust the timetable should that become necessary.
Through August the 31st and beyond, safe passage for those who want to come out. Now, some of them will say that they don't accept that, and some of them, I hope, will see the sense of that, because the G7 has very considerable leverage, economic, diplomatic, and political.
ସେପଟେ ଆଫଗାନିସ୍ତାନ ଛାଡ଼ି ଭାରତ ଆସୁଥିବା ସେଠାକାର ନାଗରିକମାନଙ୍କ ଲାଗି ଇ ଭିସା ବ୍ୟବସ୍ଥା କରିଛି ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗୋଟିଏ ପଟେ ଆଫଗାନ ନାଗରିକଙ୍କ ଆତଙ୍କ, ପଳାୟନ ସାଙ୍ଗକୁ ପ୍ରବାସୀଙ୍କ ଘର ବାହୁଡ଼ା ଚାଲିଥିବା ବେଳେ ତାଲିବାନ ତାର ସରକାର ଗଠନ ପ୍ରକ୍ରିୟା ଚଳାଇଛି। ଏହାରି ଭିତରେ ଉଦ୍ବେଗର ବିଷୟ ହେଉଛି, ତାଲିବାନୀମାନେ ଘର ଘର ବୁଲି 15 ବର୍ଷରୁ ଅଧିକ ବୟସ ମହିଳାମାନଙ୍କ ତାଲିକା ପ୍ରସ୍ତୁତି କରୁଥିବା ବିଦେଶୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ନେଇ ଆଫଗାନ ମହିଳାଙ୍କ ଭିତରେ ଖେଳିଯାଇଛି କୋକୁଆ ଭୟ। ଆଫଗାନିସ୍ତାନର ସମସ୍ୟାକୁ ନେଇ ସାରା ବିଶ୍ୱର ଉଦ୍ବେଗ। ଏତେ ବଡ଼ ଐତିହ୍ୟ ସମୃଦ୍ଧ ଏହି ଦେଶର ଅବସ୍ଥା କଣ ହେବ, ସେ ପ୍ରଶ୍ନର ଉତ୍ତର ହୁଏତ ସମୟ ହିଁ ଦେବ। Bureau report, MBC news.